ପ୍ରତି ଘରେ ଆଜି ଉଚ୍ଛୃଙ୍ଖଳତା, ଶୃଙ୍ଖଳାର ନାହିଁ। ଗୁରୁଜନମାନଙ୍କ କଥା ପିଲାମାନେ ମାନୁନାହାନ୍ତି, ମନ ଇଚ୍ଛା କାରବାର କରୁଛନ୍ତି। ଗୁରୁଜନମାନେ ଆଜିକାଲି ଅବହେଳିତ, ପିଲାମାନଙ୍କ ଚାପରେ ସେମାନେ ବି ବୀତସ୍ପୃହ। ସେମାନେ ଜାଣିପାରୁନାହାନ୍ତି ଏମାନେ କାହିଁ ଜନ୍ମ ହେଇଛନ୍ତି, ଏମାନଙ୍କ ଉଦ୍ଦେଶ୍ୟ କ'ଣ, କୁଆଡ଼ୁ ଆସିଛନ୍ତି, ଆମର କ'ଣ ଇଏ କରିବେ। ଏସବୁ ଆସ୍ତେ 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 ଯେତେବେଳେ ସମୟ ସରିଆସେ, ମଣିଷ ଜାଣିପାରେନି ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଛି ପ୍ରତି ମୁହୂର୍ତ୍ତରେ। କିନ୍ତୁ ପିଲା ବୟସରେ ପିଲାମାନେ ଆଜିକାଲି ଯେଉଁଭଳି ବିହେଭିଅର୍ କରୁଛନ୍ତି, ସେମାନଙ୍କର ସହନ ଶକ୍ତି ବହୁତ କମ୍। ସେମାନେ ବହୁତ ବହୁତ ଏମିତି ଅସୁବିଧାରେ ପକାଉଛନ୍ତି ଯେ ଗୁରୁ ଗୁରୁଜନମାନଙ୍କୁ ସେମାନେ ମୋଟେ ମାନୁନାହାନ୍ତି। ଏତେ ଅସୁବିଧା ଫଳରେ ସେମାନେ ଭବିଷ୍ୟତ କ'ଣ ଅନ୍ଧାର ଆଡ଼କୁ ଯାଉଛି କି ଆଲୁଅ ଆଡ଼କୁ ଯାଉଛି କି କ'ଣ କେଉଁଠି ହେବ, ସେଇଟା କିଛି ଚିନ୍ତା ନାହିଁ। ସମସ୍ତେ ଖାଲି ବର୍ତ୍ତମାନ ସଭ୍ୟତା ଯେଉଁ ହେଇଛି, ଲଙ୍ଗଳା ସଭ୍ୟତା, ଝିଅମାନେ ଟିକି ଟିକି ସାର୍ଟ, ଜିନ୍ ପ୍ୟାଣ୍ଟ ପିନ୍ଧିକିରି ବାହାରି ପଡ଼ୁଛନ୍ତି। ବୋହୂ ଯଦି ଘରକୁ ଆସୁଛି, ସେ ମୁଣ୍ଡରେ ନ ଶାଢ଼ୀ ଦେଇକିରି ତାର ଚାଲିଛି, ବୁଲୁଛି, ସବୁ କରୁଛି। ଶାଶୁ ମୁଣ୍ଡରେ ଶାଢ଼ୀ ଦେଇଥିବ, କିନ୍ତୁ ବୋହୂ ମୁଣ୍ଡରେ ଶାଢ଼ୀ ଦେଉନି। ଆଉ ଇଏ ଯେଉଁ ପିଲାମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି, ସେମାନେ ଉଚ୍ଛୃଙ୍ଖଳିତ ହେଇ କେଉଁ କୋଚିଂ ସେଣ୍ଟର କେଉଁଠି କିଏ ଖୋଲି ଦେଉଛନ୍ତି, ଯେଉଁ ମାନେ କ'ଣ ଚାକିରି ପାଇନାହାନ୍ତି କି ବେକାର ଲୋକ, ସେମାନଙ୍କ ଇଏରେ ମାତିକି ପଳାଉଛନ୍ତି। ଗୁରୁ ଗୁରୁଜନ ମାନୁନାହାନ୍ତି। କଲେଜରେ ବର୍ତ୍ତମାନ କରୋନା ଯୋଗୁଁ ବନ୍ଦ ଅଛି, କିନ୍ତୁ ଦେଖିଲା ବେଳକୁ କୋଚିଂ ସେଣ୍ଟରରେ ପିଲାମାନେ ଯାଇ ନାଚ କରୁଛନ୍ତି, କେଉଁଠି ବୁଲୁଛନ୍ତି, କେଉଁଠି କ'ଣ କରୁଛନ୍ତି, ସେଗୁଡ଼ାକର ଠିକ୍ ଠିକଣା ନାହିଁ। ଅନଲାଇନ୍ କ୍ଲାସ୍ ହେଲା ବେଳକୁ ବି ସେମାନେ କେତେକ କରୁଛନ୍ତି, କେତେକ କରୁନାହାନ୍ତି, ଏମିତି ସବୁ ଚାଲିଛି। ପରିସ୍ଥିତି ବର୍ତ୍ତମାନ ଭୟାବହ, ବହୁତ ଅସୁବିଧା ହେଲାଣି। ଆଉ ଅଳ୍ପ ଦିନ ପରେ ଦେଖିବେ ସଂସାରରେ ଆଉ ଭଲ ଲୋକ, ଭଲ ପିଲା ଏମିତି ମିଳିବା ବହୁତ କଷ୍ଟ ହେଇଯିବ। ଆଉ କେହି ବି ଏମିତି ପରିସ୍ଥିତିରେ ଧୈର୍ଯ୍ୟ ଧରି ପ୍ରକୃତ ଯିଏ ଲୋକ, ଗୁରୁ ଗୁରୁଜନ, ପ୍ରକୃତ ଯିଏ ସଂସାରକୁ ଜାଣିଛନ୍ତି, କାହିଁକି ଆମେ ଆସିଛୁ, କ'ଣ କରିବାକୁ ଆସିଛୁ, ସେମାନେ ସବୁ ତାଙ୍କ ଉପଦେଶକୁ କେହି ଗ୍ରହଣ କରୁନାହାନ୍ତି। ସମସ୍ତେ ଖାଲି ନାଚିଛନ୍ତି କେଉଁଠି କ'ଣ କେମିତି କରିକିରି ଖାଲି ଦେଖେଇ ହବୁ, ଆଉ କିଛି ନାହିଁ। ଏସବୁ ପରିସ୍ଥିତିରୁ ବର୍ତ୍ତିବା ପାଇଁ ଏକମାତ୍ର ପରମାର୍ଥ ଚିନ୍ତା ଦରକାର, ନିଜକୁ ବୁଝିବା ଦରକାର କ'ଣ କେଉଁଠି ଆମର ହେଇଯିବ। ଆମେ ଗୁରୁଜନ ନ ମାନିଲେ ସେ କଥା ବି କେହି ଭାବୁନାହାନ୍ତି। ସବୁ ମନ ଇଚ୍ଛା କାରବାର ଚାଲିଛି। ଆଉ କ'ଣ କହିବି, ପରିସ୍ଥିତି ବର୍ତ୍ତମାନ ଯେମିତି ହେଲାଣି, ଆଉ କିଛି ଦିନ ପରେ ସବୁ ଥିବ, କିନ୍ତୁ ଗୁରୁଜନମାନେ ସେମିତି ଅବହେଳିତ ହେଇ ଚାଲିଥିବେ। ଗୁରୁ ଗୁରୁଜନ ନ ମାନିଲେ ବର୍ତ୍ତମାନ ଯେମିତି ଚାଲିଛି ସେଇଭଳିଆ ସେମିତି ଚାଲି ଚାଲି ଲାଷ୍ଟକୁ ସମସ୍ତେ ମୃତ୍ୟୁବରଣ କରିବେ। ପରିବେଶ ଅସନ୍ତୁଳିତ ହେବ, ସବୁଆଡ଼େ ଉଚ୍ଛୃଙ୍ଖଳିତ ପରିବେଶ ଯୋଗୁଁ କିଛି ଆଉ ରହିବନି ବାଛ ବିଚାର। ଯିଏ ଯୁଆଡ଼େ ତାଙ୍କର କାମରେ ବ୍ୟସ୍ତ ରହିବେ। ଖାଲି ଭଲ କାମ ନୁହେଁ, ଏମିତି ସବୁ ବୁଲାବୁଲି, କେଉଁଠି କ'ଣ କରିବା, କାହାକୁ କ'ଣ ମାରିବା, କାହାକୁ ଧରିବା, କେଉଁଠି କାହାର ତଣ୍ଟି ଚିପିବା, ଏମିତି ଚାଲିବ। ଆଉ ପରିସ୍ଥିତି ଏମିତି ହେଇ ହେଇ କେତେ ଦିନ ପୃଥିବୀ ତିଷ୍ଠିବ ତାର ଇଏତା ନାହିଁ। ଆଉ ବର୍ତ୍ତମାନ ଶୀତଦିନେ ଖରା ବି ଯେତିକି ହେଉଛି, ସେସବୁ ବି ସବୁ ଶୁଷ୍କ ପରିବେଶ କରିଦେଉଛି। ଖରାଦିନେ ବି ବର୍ଷା ହେଉଛି, ବର୍ଷା ଦିନେ ଖରା ହେଉଛି। କେଉଁ ଦିନର ପରିସ୍ଥିତି ବି ଠିକ୍ ରହୁନି। ପ୍ରକୃତି ମାତା ବି କାନ୍ଦିଲାଣି। ସମସ୍ତେ ଆଜି ବୀତସ୍ପୃହ, ସବୁ ଗୁରୁ ଗୁରୁଜନ ଅବହେଳିତ। ସେଇଥିପାଇଁ ଆଜି ଓଲ୍ଡ ଏଜ୍ ହୋମ୍ ସବୁ ହେଇଗଲାଣି। ପିତାମାତା ମାନେ ଲାଷ୍ଟକୁ ସେଇଠିକି ଯିବାକୁ ବାଧ୍ୟ ହେଉଛନ୍ତି। ମାନେ ପିତା ସବୁ ପିଲାମାନେ ଆଜି ବାପା ମାଆଙ୍କୁ ଏମିତି ପରିସ୍ଥିତିରେ ରଖୁଛନ୍ତି ଯେ ବିବାହ ପରେ ବାପା ମାଆ ଅଲଗା, ପିତା ପୁଅ ବୋହୂ ବି ଅଲଗା ହେଇଯାଉଛନ୍ତି, ମୋଟେ ମାନୁନାହାନ୍ତି। ସ୍କୁଲ କଲେଜର ଶିକ୍ଷା ବି ଠିକ୍ ରହୁନି। ଶିକ୍ଷା ପ୍ରକୃତ ବୈଦିକ ଶିକ୍ଷା ନାହିଁ। ବୈଦିକ ଶିକ୍ଷାର ଅଭାବ ଯୋଗୁଁ ଏଇ ଯେଉଁ ଇଂରାଜୀ ଶିକ୍ଷା ମଣିଷକୁ ପୁରା ମେରୁଦଣ୍ଡ ଭାଙ୍ଗି ସାରିଲାଣି। ପରିସ୍ଥିତି କ'ଣ ହେବ ଠିକ୍ ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆଉ କ'ଣ କହିବି? ପ୍ରଭୁ ରକ୍ଷା କର ସମସ୍ତଙ୍କୁ।